ଜାପାନରେ ଭୟଙ୍କର ଭୂମିକମ୍ପ। ଜାପାନରେ ଦେଖିବାକୁ ମିଳିଛି ପ୍ରକୃତିର କୋପ। 7.1 ତୀବ୍ରତାର ଭୂମିକମ୍ପରେ ଥରିଲା ଧରଣୀ। ସମୁଦ୍ରରେ 1 ମିଟର ଉଚ୍ଚ ସୁନାମି ଲହରୀର ଆଶଙ୍କା। ଶକ୍ତିଶାଳୀ ଭୂକମ୍ପ ଝଟକାରେ ଦୋହଲି ଯାଇଛି ପୂରା ଜାପାନ। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା ରହିଥିଲା 7.1 ରେକର୍ଡ କରାଯାଇଛି। ଭୂମିକମ୍ପର ପ୍ରଚଣ୍ଡ ଝଟକା ପରେ ସମୁଦ୍ରକୂଳିଆ ଅଞ୍ଚଳଗୁଡ଼ିକ ପାଇଁ ତୁରନ୍ତ ସୁନାମି ଚେତାବନୀ ଜାରି କରାଯାଇଛି। ସମୁଦ୍ରରେ ପ୍ରାୟ 1 ମିଟର ବା ପ୍ରାୟ 3 ଫୁଟ ଉଚ୍ଚର ସୁନାମି ଲହଡ଼ି ଆସିବାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ସମୁଦ୍ରକୂଳିଆ ଅଞ୍ଚଳର ଲୋକଙ୍କୁ ତୁରନ୍ତ ସୁରକ୍ଷିତ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ପରାମର୍ଶ ଦିଆଯାଇଛି। ଭୂକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଉଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଜାପାନରେ ଭୂମିକମ୍ପର ଏତେ ତୀବ୍ରତା ରହିଥିଲା ଯେ ସବୁକିଛି ଛାରଖାର କରିଦେଇଛି ଜାପାନର ଭୂମିକମ୍ପ। ଏବଂ କୁହାଯାଉଛି ଯେ 7.1 ତୀବ୍ରତାର ଭୂମିକମ୍ପରେ ଥରିଲା ପୂରା ଧରଣୀ। ସମୁଦ୍ରରେ 1 ମିଟର ଉଚ୍ଚର ସୁନାମି ଲହରୀର ଆଶଙ୍କା କରାଯାଉଛି। ତେଣୁ ସମୁଦ୍ରକୂଳିଆ ଅଞ୍ଚଳଗୁଡ଼ିକ ଯେଉଁ ରହିଛି, ସେ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ଯେଉଁ ଖବର ସାମ୍ନାକୁ ଆସୁଛି, ଆପଣ ଦେଖୁଛନ୍ତି ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଯେ ଜାପାନରେ ଶକ୍ତିଶାଳୀ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା ରହିଥିଲା 7.1 ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଦୁର୍ଗାଶଙ୍କର ପଟ୍ଟନାୟକ, ଭୂତତ୍ତ୍ୱବିତ୍ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସ୍ ନ୍ୟୁଜ୍କୁ। ଇଏ ଯେଉଁ ଜାପାନରେ ଶକ୍ତିଶାଳୀ ଭୂକମ୍ପ ହୋଇଛି ଏବଂ ଏ ଭୂକମ୍ପ ହେବାର ଏ ସମୟରେ ପ୍ରକୃତ କାରଣ କ'ଣ ହୋଇପାରେ?
ଧନ୍ୟବାଦ। ଆମର ଜାପାନ ପ୍ରଶାନ୍ତ ମହାସାଗରର ଗୋଟିଏ ଦ୍ୱୀପପୁଞ୍ଜ। ସେ ଚାରୋଟି ଦ୍ୱୀପପୁଞ୍ଜ ନେଇକି ଜାପାନ ଗଠିତ। ଜାପାନ ହଉଛି ଗୋଟେ ଆଇଲାଣ୍ଡ ଆର୍କ। ତାମାନେ ଏଇ ଯୋଉ ଦ୍ୱୀପଟି ସୃଷ୍ଟି ହେଇଛି, ସେଠି ଦୁଇଟି ପ୍ଲେଟ ର ମୁଭମେଣ୍ଟ ଯୋଗୁ ଏ ଦ୍ୱୀପଟି ସୃଷ୍ଟି ହେଇଛି। ଆମର ପ୍ରଶାନ୍ତ ମହାସାଗରରେ ପାସିଫିକ ଓସେନ ପ୍ଲେଟ ଏବଂ ଏସିଆନ ପ୍ଲେଟ। ଏସିଆନ ପ୍ଲେଟ ଯେହେତୁ ଓସେନ ପ୍ଲେଟ, ପାସିଫିକ ଓସେନ ପ୍ଲେଟ ଟିକେ ତାର ସାନ୍ଦ୍ରତା, ଡେନ୍ସିଟି ଅଧିକ, ତେଣୁ ସେ ଏସିଆନ ପ୍ଲେଟ ତଳେ ସେ ତାର ପଶୁଛି। ସେ ପଶିବା ଫଳରେ ଆପଣଙ୍କର ମାନେ ଯେତେବେଳେ ଭୂ ଅଭ୍ୟନ୍ତରକୁ ପଶୁଛି, ସେତେବେଳେ ଅଧିକ ତାପ ପ୍ରଭାବରେ ସେଥିରୁ କିଛି ଅଂଶ, ପ୍ଲେଟ କିଛି ଅଂଶ ଆପଣ ତରଳ ହେଇକି ସିଏ ଆଗ୍ନେୟଗିରି ଆକାରରେ ସେ ତାର ଭୂପୃଷ୍ଠକୁ ଆସୁଛି ଏବଂ ସେ ଦ୍ୱୀପପୁଞ୍ଜ ଗୁଡ଼ିକ ସୃଷ୍ଟି କରୁଛି, ଜାପାନ ଦ୍ୱୀପପୁଞ୍ଜ ସୃଷ୍ଟି କରୁଛି। ଜାପାନ
ଅପରପକ୍ଷରେ ଆମେ ଦେଖନ୍ତି ଯେ ପ୍ରତ୍ୟେକ ଭୂକମ୍ପ ଆସିଥାଏ ଏବଂ ଜାପାନରେ ମଧ୍ୟ ଏକାଧିକ ଥର ଯେତେବେଳେ ଭୂକମ୍ପ ଆସେ ଏବଂ ତା ସହିତ ସୁନାମିର ମଧ୍ୟ ଆଲର୍ଟ କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ପଟ୍ଟନାୟକ, ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ ଭୂତତ୍ତ୍ୱବିତ୍, କାହିଁକି ଜାପାନରେ ଏ ସମୟରେ ଭୂକମ୍ପ ହେଉଛି ତାର ଅଧିକ ଆଲୋଚନା କରୁଥିଲେ।